ହଁ, ଗର୍ଭବତୀ ମହିଳାଙ୍କ ମଧ୍ୟରେ ହାର୍ଟ ଡିଜିଜ୍ ରହିବାର ସମ୍ଭାବନା ବହୁତ ଅଧିକା ଥାଏ। କାହିଁକିନା ଗର୍ଭବତୀ ମହିଳାଙ୍କର ଯେତେବେଳେ ଗର୍ଭ ଧାରଣ କରନ୍ତି, ସେତେବେଳେ ତାଙ୍କର blood volume, blood requirement, oxygen requirement ବହୁତ ଅଧିକା ରୁହେ, କେବଳ ମା ଆଉ ପିଲା ପାଇଁ, ଦୁଇ ଜଣଙ୍କ ପାଇଁ। ତ ସେଥିରେ ଆରାଉଣ୍ଡ 30ରୁ 40% ବ୍ଲଡ଼ ଭଲ୍ୟୁମ୍ ଅଧିକା ଦରକାର ହୁଏ। ହାର୍ଟ ରେଟ୍ ବି ସେମିତି 20ରୁ 30 ହାର୍ଟ ବିଟ୍ ନର୍ମାଲ୍ ହାର୍ଟ ବିଟ୍ଠୁ ଅଧିକା ରୁହେ। ଆଉ ଯେଉଁମାନେ ଗର୍ଭଧାରଣ କରନ୍ତି ଏଜ୍ ଅଧିକା ହେଲେ, ଯେମିତିକି ଆମର ମାନନ୍ତୁ 40 ବର୍ଷ ପରେ ଯେଉଁମାନେ ଗର୍ଭଧାରଣ କରୁଛନ୍ତି, ଟିକେ ଓବେସିଟି ରହିଛି, ମୋଟାପଣ ରହିଛି, କିଛି ରିସ୍କ ଫ୍ୟାକ୍ଟର ରହିଛି, ଯେମିତିକି ବ୍ଲଡ଼ ପ୍ରେସର, ଡାଇବେଟିସ୍, ତ ସେଇ କ୍ଷେତ୍ରରେ ଟିକେ ବେଶୀ ହାର୍ଟ ପ୍ରୋବ୍ଲେମ୍ ଦେଖାଯାଏ। ଦେଖନ୍ତୁ, ଲକ୍ଷଣ ଦେଖାଯିବା, ଯେମିତି କୁହାଯାଏ, ବିଭିନ୍ନ ହାର୍ଟ ପ୍ରୋବ୍ଲେମ୍ରେ ବିଭିନ୍ନ ପ୍ରକାର ଲକ୍ଷଣ ଥାଏ। ବଟ୍ କିଛିଟା କମନ୍ ସିମ୍ପଟମ୍ସ ଥାଏ, ଯେମିତିକି ବେଶୀ ଧଇଁ ସଇଁ ହେବା, ନର୍ମାଲ୍ ଯେମିତି ଗୋଟେ ଗର୍ଭଧାରଣ କରିବା ଲୋକ ଯେମିତି ନର୍ମାଲି କାମ କରିବା କଥା, ସେତିକି ଯଦି ସେ ଠିକ୍ସେ କରିପାରୁନି, ତାର ଗୋଡ଼ ହାତ ଫୁଲୁଛି, ନିଶ୍ୱାସ ନେବାରେ କଷ୍ଟ ହେଉଛି, ହାର୍ଟ ରେଟ୍ ବହୁତ ଅଧିକା ରହୁଛି, ତ ସେଇ କଣ୍ଡିସନରେ ଆମେ ସସ୍ପେକ୍ଟ କରିବା ଦରକାର ଯେ କିଛି ହାର୍ଟ ପ୍ରୋବ୍ଲେମ୍ ରହିଥାଏ ବୋଲି। ନାଇଁ, କିଛି ଜଣ କ୍ଷେତ୍ରରେ ଦେଖାଯାଏ। ତ ଏମାନେ ଏଇଟା କେଉଁମାନଙ୍କ କ୍ଷେତ୍ରରେ ଦେଖାଯାଏ ଯଦି ଆମେ କହିବୁ, ତ ବିଶେଷ କରି ଯେଉଁମାନଙ୍କ ବୟସ ଅଧିକ ହେଇ ପ୍ରେଗନାନ୍ସି ଗର୍ଭଧାରଣ କରିଥାନ୍ତି, ବେସିକାଲି 40 ବର୍ଷ ଉପରକୁ। ଆଉ କିଛି ଲୋକଙ୍କର ଯେଉଁଠିକି ମା ପେଟରୁ ଜନ୍ମଗତ ଡିଫେକ୍ଟ କିଛି ନେଇକି ଆସିଥାନ୍ତି, ଯେମିତିକି ହାର୍ଟରେ କିଛି ହୋଲ୍ ରହିଲା କି କିମ୍ବା କୌଣସି ଭାଲ୍ଭ ଡିଫେକ୍ଟ ରହିଲା, ଯେମିତିକି ମାଇଟ୍ରାଲ୍ ଭାଲ୍ଭ ହେଉ କି ଆଓର୍ଟିକ୍ ଭାଲ୍ଭ ହେଉ, କିମ୍ବା କୌଣସି ପ୍ରେଗନାନ୍ସି ଗର୍ଭଧାରଣ ସମୟରେ ଯଦି ଆପଣଙ୍କର ହାର୍ଟ ମସଲ୍ ୱିକ୍ ହେଲା, ଯାହାକୁ ଆମେ ପେରିପାର୍ଟମ୍ ପୋଷ୍ଟପାର୍ଟମ୍ କାର୍ଡ଼ିଓମାୟୋପାଥି ବୋଲି କହୁ, କିମ୍ବା ଯଦି ବ୍ଲଡ଼ କ୍ଲଟ୍ ହେଲା କିଛି ଗୋଡ଼ ରକ୍ତନଳୀରେ, ତ ସେଇ କଣ୍ଡିସନରେ ଆମେ ହାର୍ଟ ପ୍ରୋବ୍ଲେମ୍ ଡାଇଗ୍ନୋସିସ୍ ହେଇଥାଏ। ଆଉ ଏଇ ପ୍ରେଗନାନ୍ସି ସମୟରେ କାହିଁକି ଡାଇଗ୍ନୋସିସ୍ ହୁଏ ନା, ଏଇ ସମୟରେ ରକ୍ତର ରିକ୍ୱାରମେଣ୍ଟ ଅଧିକା ରୁହେ, ଅକ୍ସିଜେନର ରିକ୍ୱାରମେଣ୍ଟ ଅଧିକା ରୁହେ, ବ୍ଲଡ଼ ଭଲ୍ୟୁମ୍ ବି ଅଧିକା ରୁହେ। ସେଇ କଣ୍ଡିସନରେ ନର୍ମାଲ ଲୋକଠୁ ଅଧିକା ସିମ୍ପଟମ୍ସ ସେଇ ସମୟରେ ଦେଖାଯାଏ ଆଉ ହାର୍ଟ ପ୍ରୋବ୍ଲେମଟା ସେଇ ସମୟରେ ହିଁ ଆପଣଙ୍କର ଡାଇଗ୍ନୋସିସ୍ ହେଇଥାଏ। ଏଇଟାର କାରଣ ହେଉଛି କ'ଣ ନା, ଯେମିତିକି ଆପଣଙ୍କର ପ୍ରେଗନାନ୍ସି ଟାଇମ୍ରେ, ଗର୍ଭଧାରଣ ଟାଇମ୍ରେ ବ୍ଲଡ଼ର ରିକ୍ୱାରମେଣ୍ଟ ଆଉ ଅକ୍ସିଜେନର ରିକ୍ୱାରମେଣ୍ଟ ଅଧିକା ରୁହେ, ତ ହାର୍ଟ ସେତେବେଳେ ଖୁବ୍ ପ୍ରେସରରେ ଥାଏ, ଷ୍ଟ୍ରେସ୍ରେ ଥାଏ। ତ ସେଇ କଣ୍ଡିସନରେ ଆପଣଙ୍କୁ କାର୍ଡ଼ିଓମାୟୋପାଥି ହେବାର ଚାନ୍ସେସ୍ ରୁହେ, ଯେମିତିକି ପେରିପାର୍ଟମ୍ କି ପୋଷ୍ଟପାର୍ଟମ୍ କାର୍ଡ଼ିଓମାୟୋପାଥି ଗୋଟେ ସିଣ୍ଡ୍ରୋମ୍ ହୁଏ। ସେଥିରେ ହାର୍ଟ ମସଲ୍ ବହୁତ ଦୁର୍ବଳ ହେବା ଦ୍ୱାରା ହାର୍ଟ ଉପରେ ପ୍ରେସର ପଡ଼ିକି ବି ଡେଥ୍ ହେଇଥାଏ। କିଛି କ୍ଷେତ୍ରରେ ତାକୁ ସ୍ପଣ୍ଟାନିୟସ୍ କରୋନାରୀ ଆର୍ଟେରୀ ଡିସେକ୍ସନ୍ ବି ହେଇଥାଏ, ସ୍କାଡ୍ କୁହାଯାଏ ଯେଉଁଟା, ଯେମିତିକି ରକ୍ତନଳୀ ବହୁତ ପ୍ରେସରରେ, ଫୋର୍ସରେ, ଷ୍ଟ୍ରେସ୍ରେ ଫାଟିଯାଏ ସେଇଟା, ତ ସେଇ କଣ୍ଡିସନରେ ବି ମୃତ୍ୟୁ ହେଇଥାଏ। ଆଉ ଯେଉଁ ପେସ୍ ମେକର୍ କଥା କହିଲେ, ତ ଏଇଟା କଞ୍ଜେନିଟାଲ୍ ହାର୍ଟ ବ୍ଲକ୍ ହେଇଥାଇପାରେ, ମାନେ ଜନ୍ମରୁ କିଛି ଲୋକଙ୍କର ହାର୍ଟର କରେଣ୍ଟ ସିଷ୍ଟମରେ ବହୁତ ସ୍ଲୋ କରେଣ୍ଟ ଯାଉଥାଏ, ହାର୍ଟବିଟ୍ ବହୁତ ସ୍ଲୋ ଥାଏ, ଯେଉଁଟାକି ପ୍ରେଗନାନ୍ସି ସମୟରେ ଯେତେବେଳେ ଷ୍ଟ୍ରେସଫୁଲ୍ ସିଚୁଏସନ୍ ହିଁ ଧରା ପଡ଼ିଥାଏ, ଯେତେବେଳେ ବ୍ଲଡ଼ ଭଲ୍ୟୁମ୍ ରିକ୍ୱାରମେଣ୍ଟ ଅଧିକା ହୁଏ, ତ ସେଇ କଣ୍ଡିସନରେ ଧରା ପଡ଼ିବା ଦ୍ୱାରା ହିଁ କିଛି ଲୋକ ରୋଗଗ୍ରାନ୍ତ ହେଇକି ପେସ୍ ମେକର୍ ଡାଇଗ୍ନୋସିସ୍ ହେଇକି ସେଇ ସମୟରେ ମଧ୍ୟ ପେସ୍ ମେକର୍ ଦରକାର ହେଇଥାଇପାରେ। ଦେଖନ୍ତୁ, ପ୍ରେଗନାନ୍ସି ସମୟରେ ପ୍ରଥମ କଥା ହେଲା, ଯେଉଁମାନଙ୍କର ବୟସ ଅଧିକ ହେଇକି ପ୍ରେଗନାନ୍ସି ଧାରଣ କରୁଛନ୍ତି, ତ ସେମାନଙ୍କୁ ଟିକେ ସତର୍କ ହେବା ଦରକାର। ତ ସେମାନେ ଯଦି ତାଙ୍କର ଓଜନ ବହୁତ ଅଧିକା ଅଛି, କିଛି ଯଦି ହାର୍ଟ ରିସ୍କ ଫ୍ୟାକ୍ଟର ଅଛି, ଯେମିତି ବ୍ଲଡ଼ ପ୍ରେସର, ଡାଇବେଟିସ୍ ହେଲା, କିମ୍ବା ଫ୍ୟାମିଲିରେ ବାପା ମାଆଙ୍କର ଯଦି ଆଗରୁ ହାର୍ଟ ପ୍ରୋବ୍ଲେମ୍ ଅଛି, ଆଉ ପ୍ରେଗନାନ୍ସି ସମୟରେ ଯଦି ଫାଷ୍ଟ ଟ୍ରାଇମିଷ୍ଟରରୁ ସେମାନଙ୍କୁ ଯଦି କିଛି ବେଶୀ ଅସୁବିଧା ଲାଗୁଛି, ନର୍ମାଲ ଅପେକ୍ଷା ଯଦି ବେଶୀ ଧଇଁ ସଇଁ ହେବା କି ହାର୍ଟ ରେଟ୍ ବଢ଼ିବା, ପାଦ ଫାଦ ଫୁଲିବା, ଏସବୁ ଜିନିଷ ଷ୍ଟାର୍ଟ ହେଉଛି, ତ ସେଇ କ୍ଷେତ୍ରରେ ଆପଣ ଡାଇଗ୍ନୋସିସ୍ କରିବା ପାଇଁ କାର୍ଡ଼ିଓଲୋଜିଷ୍ଟକୁ ଦେଖିବା ନିହାତି ଦରକାର। ଇକୋ, ଇସିଜି ଏସବୁ ଜିନିଷ କରିକି ହାର୍ଟର ଭାଲ୍ଭ କିମ୍ବା ହାର୍ଟର ୱାଲ୍ର ଫଙ୍କସନ୍ କେମିତି ଅଛି, ସେସବୁ ଜିନିଷ ଚେକ୍ କରିବା ନିହାତି ଦରକାର। ପ୍ରେଗନାନ୍ସି ପ୍ରିକସନ୍ସ ଦେଖିବାକୁ ଗଲେ ଏଇଟା ସମସ୍ତେ ମୋ ମତରେ କିମ୍ବା ଯେମିତି ଗାଇଡ଼ଲାଇନ୍ ହିସାବରେ ଯେଉଁମାନେ ଏଜେଡ଼୍ରେ ହେଇକି ପ୍ରେଗନାନ୍ସି ଗର୍ଭଧାରଣ କରୁଛନ୍ତି, ସେମାନଙ୍କୁ ବେଶୀ ଧ୍ୟାନ ଦେବା ଦରକାର। ଆଉ ସେଇ କ୍ଷେତ୍ରରେ ଇସିଜି, ଇକୋ ନିହାତି କି କାର୍ଡ଼ିଓଲୋଜି କନସଲଟେସନ୍ ଏସବୁ ଜିନିଷ କରି ହାର୍ଟର ପ୍ରପର୍ଟି କେମିତି ରହିଛି, ହାର୍ଟ ସୁସ୍ଥ ଅଛି ନା ନାହିଁ ଜାଣିବା ନିହାତି ଦରକାର।